ଗୁଡୁ ବାବୁ, ନାଟ୍ୟ ମଣ୍ଡପରେ ଆପଣ ଅଭିନୟ କରୁଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ହି ଖୁସି ଅଛି, ଆଉ ସେଥିପାଇଁକା ସ୍ପେଶିଆଲି ଯେତେ ଧନ୍ୟବାଦ ଦେଲେ ବି କମ୍ ହବ ରାଣୀ ଅପାଙ୍କୁ। ସିଏ ଭାବିଲେ ଯେ ତାଙ୍କ ପରିବାରର ମୁଁ ସଦସ୍ୟ ହେବି, ଆଉ ବହୁତ ହି ଖୁସି। ନାଟ୍ୟ ମଣ୍ଡପରେ ଅଭିନୟ କରୁଛି ମଞ୍ଚ ଉପରେ, ଆଉ ଅଲରେଡ଼ି 2ଟା କ୍ୟାମ୍ପ ସରିଲାଣି। ଲୋକଙ୍କର ଭଲ ପାଇବା ବହୁତ ପ୍ରକାର ମିଳୁଛି, ତାଳି ବି ମିଳୁଛି, ଲୋକ ବହୁତ ଖୁସି ବି ହେଉଛନ୍ତି। ଆଉ ଆଶା କରୁଛି ଯେଉଁ ସ୍ୱପ୍ନ, ଆଶା, ବିଶ୍ୱାସ ନେଇକି ଯାତ୍ରା ପଡ଼ିଆରେ ପୁଣି ସେକେଣ୍ଡ ଇନିଂସ ଆରମ୍ଭ କରିଛି, ଦର୍ଶକମାନଙ୍କୁ ସେଇ ମନୋରଞ୍ଜନ ଖୋରାକ, ଭଲ ପାଇବା ନିହାତି ଦେଇପାରିବି।
ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ରହୁଛି?
ନିହାତି ଭାବରେ ଚ୍ୟାଲେଞ୍ଜିଂ କଥା, କାହିଁକି ନା ଫିଲ୍ମ ସିରିଏଲ ଦୁନିଆ ପୁରା ଅଲଗା। ସେଠି ରୋଲ, ରୋଲିଂ, ଆକ୍ସନ୍, କଟ୍ ଅଛି, କିନ୍ତୁ ଏଠି ଆପଣ ଯାହା କହିବେ ସେଇଠି ବେଦର ଗାର ହେଇଯିବ ସବୁଦିନ ପାଇଁ, ସେଇଠି ଦି ଏଣ୍ଡ ହେଇଯାଏ। ଆଉ ମଞ୍ଚ ଉପରେ ହଜାର ହଜାର ଦର୍ଶକ ଥିବେ, ତାଙ୍କ ସାମ୍ନାରେ ରୋଲ୍ କରିବା ଆଣ୍ଡ ପାଟିରୁ କ'ଣ କଥା ବାହାରିବ କ'ଣ ନାହିଁ, କାହାକୁ ଭଲ ଲାଗିବ କାହାକୁ ଖରାପ ଲାଗିବ ସେଟା ତ ଆମେ ଜାଣିନୁ, କିନ୍ତୁ ତାର ପ୍ରତିଫଳ ସେତେବେଳେ ଆସେ ଯେତେବେଳେ ଲୋକ ବହୁତ ଜୋରେ ତାଳି ମାରନ୍ତି, ଖୁସି ହୁଅନ୍ତି। ସରିଗଲା ପରେ ସକାଳୁ ଆସିକି ଫଟୋ ଫଟୋ ଉଠେଇକି ଯେତେବେଳେ ସବୁ କମ୍ପ୍ଲିମେଣ୍ଟ ଦିଅନ୍ତି, ସେତେବେଳକୁ ବହୁତ ଖୁସି ଲାଗେ। ଆଉ ଯଦି ଚେୟାର ଫେୟାର ଫିଙ୍ଗନ୍ତି, ଆଉ ମୁଁ ମତେ ଯଦି ଫିଙ୍ଗନ୍ତି ମୁଁ ଚେୟାରଟା ନେଇକି ପଳେଇଯିବି ଆଉ ବସିବି। ଆଉ ଟମାଟୋ ଫମାଟୋ ଯଦି ଫୋପାଡ଼ିବେ, ତା ପରଦିନ ସକାଳୁ ଅଣ୍ଡା ଆମଲେଟ୍ କରି ଖାଇଦେବି। ଆଉ ଏଇତ ହଉଛି କଥା। ଆଉ
କଣ ସବୁ ଅଭିନୟ ରହିଛି ଆପଣ, କୋଉ କୋଉ ଅଭିନୟ ରହିଛି, କେତେ ଅଭିନୟ ଆପଣଙ୍କର, ଟିକେ ଅଭିନୟ ବାବଦରେ।
ଟୋଟାଲ 3ଟା ନାଟକ, 3ଟା ଯାକ ନାଟକରେ କମେଡ଼ିଆନ ରୋଲ, ଆଉ ଯୋଉଟା ଲେଡି ଗ୍ୟାଙ୍ଗଷ୍ଟର ସେଇଥିରେ କ୍ୟାରେକ୍ଟର ରୋଲ ଅଛି ୱିଥ୍ କମେଡି ଅଛି। ଆଉ ଦେବଦାସୀ ଯିବେ ନାଟ୍ୟ ମଣ୍ଡପରେ, ସେଥିରେ ଗୋଟେ ଭିନ୍ନ ପ୍ରକାର ଚରିତ୍ର, ଆଉ ହର ସାର୍ ବହୁତ ଭଲ ଭାବରେ ଲେଖିଛନ୍ତି, କାହିଁକିନା ଅଲରେଡ଼ି ହର ସାର୍ଙ୍କ ସହିତ ମୁଁ କାମ କରିସାରିଥିଲି। ଆଉ ବିନୋଦ ସାର୍ଙ୍କ ସହିତ କାମ ଯେତିକି ବି କରିଛି, ସେ ସବୁ ଫିଲ୍ମ ଦୁନିଆରେ କାମ କରିଛି। ଯେତେବେଳେ ଯାତ୍ରା ଦୁନିଆରେ ତାଙ୍କ ସହିତ କାମ କଲି, ବହୁତ ହି ଖୁସି ଲାଗୁଛି। ସୁବୋଧ ସାର୍ ବି ବହୁତ ଇଏ, ଆଣ୍ଡ ସମସ୍ତେ ଦେଖିଲେ ଜାଣିଲେ ଯେ ନା ଗୁଡୁ କରୁଛି, ତ ସେଥିପାଇଁକା ସମସ୍ତଙ୍କର ସାହାଯ୍ୟ, ସମସ୍ତେ ବହୁତ କିଛି ଶିଖେଇଛନ୍ତି, ସେଇଟାକୁ ନେଇକି ଆଗକୁ ଅଭିନୟ ଦ୍ୱାରା ଚଲେଇବି। ଆଉ
ଏ ଯୋଉ ଅଭିନୟ କରୁଛନ୍ତି, ଅଭିନୟରୁ ଟିକେ କିଛି ହେଇପାରିବ କି?
ନିହାତି ଭାବରେ ସବୁଠୁ ଯୋଉ ନାଟକଟା ଚାଲିଛି ଆମର ଏବେ ଲେଡି ଗ୍ୟାଙ୍ଗଷ୍ଟର, ସେଥିରେ ଗୋଟେ ବଢିଆ ଡାଇଲଗ ଅଛି, କହୁଛି, ଆଲୋ ଏ ବାଲୁରି, ତୁ ରାଉଳ ଗୁଣ୍ଡି ଖାଉଛୁ କିଲୋ? ମୋ ଓଠଟାକୁ, ମୋ ପାଟି ଭିତର ସବୁ ନଷ୍ଟ କରିଦେଲୁ ଲୋ। ଏହି ଡାଇଲଗଟା ବହୁତ ଇଏ ହେଇଛି। ଆଉ ଗୋଟେ ହଉଛି ଆମର ବାରଗାଲ, ବାରଗାଲରେ ଅଛି, ଆସିଗଲା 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 ଆମ ଛଡ଼ାଛଡ଼ି ଯୋଡ଼ାଯୋଡ଼ିର ନୂଆ ଅଫର। ଗୋଟାଏକୁ ଯଦି ବାହା ହେଇଛନ୍ତି ତା ସହିତ ଆଉ ଗୋଟାଏ ଫ୍ରି, ଯଦି ଛାଡି ଆଣୁଛନ୍ତି ତା ସହିତ 2ଟା ଛୁଆ ଫ୍ରି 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 ଫ୍ରି।
ଗୁଡୁ କେତେ ଆକୃଷ୍ଟ କରିବ ଏଇ ଯୋଉ ଅଞ୍ଚଳକୁ ଆସିଛନ୍ତି ପିପିଲି, କେତେ ଆକୃଷ୍ଟ କରୁଛନ୍ତି ଦର୍ଶକ ମାନଙ୍କର?
ଦର୍ଶକମାନଙ୍କର ଭଲ ପାଇବା ବହୁତ ଭଲ ଭାବରେ ମିଳୁଛି ପିପିଲିରେ, ଆଉ ବହୁତ ଭଲ ପାଉଛନ୍ତି and ସମସ୍ତେ ଖୁସି ଅଛନ୍ତି। ଆଉ ଚାଲିଛି ବାସ୍, ଜନତା ଜନାର୍ଦ୍ଦନ ମାନଙ୍କର, ମୋର ଜିଅନ୍ତା ଭଗବାନ ମାନଙ୍କର ଆଶୀର୍ବାଦରେ ଆଜି ଗୁଡୁ ଭଲରେ ଅଛି, ଖୁସିରେ ଅଛି। ସେମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ନିହାତି ଭାବରେ ଆଗକୁ ଆଗକୁ ଉଠି ଚାଲିବି।
ଦର୍ଶକମାନଙ୍କୁ କଣ କହିବେ ଏ ନାଟ୍ୟ ମଣ୍ଡପକୁ ନେଇକି?
ଦର୍ଶକମାନଙ୍କୁ କହିବି ଏତିକି, ଏମିତି ଭଲ ପାଇବା ମତେ, ଆମ ପରିବାର ନାଟ୍ୟ ମଣ୍ଡପକୁ ଦଉଥାନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦଉଥାନ୍ତୁ। ଆମର ଯେତିକି କଳାକାର ଅଛନ୍ତି ଆଉ ଆମର ରାଣୀ ଅପାଙ୍କ ହାତ ମୁଠାକୁ ଟାଣ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଯେମିତି ଆପଣଙ୍କ ପରିବାରର କିଛି ହେଲେ, କିଛି ଭଲ ମନ୍ଦ ସୁଖ ଦୁଃଖ ଯାହା ବି ହେଲେ, ଆପଣ ଯେତେବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆମ ପାଇଁ, ଆମ ନାଟ୍ୟ ମଣ୍ଡପ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦୀପ ଜାଳନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।